ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଭାରତ ପାକିସ୍ତାନ ଯୁଦ୍ଧ ବିଷୟରେ। ମହାପୁରୁଷ ପଞ୍ଚସଖା ମାନେ ଯେଉଁ ଯୁଦ୍ଧ କଥାକୁ ବର୍ଣ୍ଣନା କରିଛନ୍ତି, ତୃତୀୟ ମହାସମର, ତିନି ଥରକରେ ଧର୍ମ ଛଡ଼ା। ପ୍ରଥମ ବିଶ୍ୱଯୁଦ୍ଧ ହେଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଛି ଏବଂ ତୃତୀୟ ବିଶ୍ୱଯୁଦ୍ଧରେ ସତ୍ୟ ଯୁଗ ହବ, ଅର୍ଥାତ୍ ଯବନ ମାନେ, ମ୍ଲେଚ୍ଛମାନେ ସଂହାର ହେବେ ଏବଂ ଆଦ୍ୟ ସତ୍ୟ ଯୁଗ ପ୍ରକାଶ ପାଇବ, କଳି କାଳ ଘୁଞ୍ଚିଯିବ। ଯେଉଁ ପବିତ୍ର କଥାକୁ ମହାପୁରୁଷ ପଞ୍ଚସଖା ମାନେ ଲେଖିଥିଲେ, ତାହା ହବ। ଏ ଯୁଦ୍ଧର ନିର୍ଣ୍ଣାୟକ ସ୍ଥିତି କଣ ହବ, ମହାପୁରୁଷ ସେଇ ସମ୍ବନ୍ଧରେ କଣ ଲେଖିଛନ୍ତି? ଭାରତ ଯେହେତୁ ସାର୍ବଭୌମିକ ଦେଶ, ସର୍ବଧର୍ମ ସମନ୍ୱୟର ଦେଶ, ଧର୍ମ ନିରପେକ୍ଷ ରାଷ୍ଟ୍ର, ତେଣୁ ଭାରତ କେବେ ହେଲେ ନିଜ ପଟୁ ଆକ୍ରମଣ କରିବ ନାହିଁ। ବାରମ୍ବାର ପାକିସ୍ତାନ ଆକ୍ରମଣ କରିବ ଭାରତ ଉପରେ। ଆଉ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି? କହିଲେ, ଏଇ ଭାରତର ସଙ୍ଗେ ପାକିସ୍ତାନଟି ଲଢିବ ରଙ୍ଗେ ଯେ, ମହାସମର କରିବ ବେଗେ ସଜନୀ ଯେ। ଆଉ ମହାପୁରୁଷ ଲେଖୁଛନ୍ତି, ଏଇ ଭାରତର ସଙ୍ଗେ ପବିତ୍ର ଭାରତ ମାତା ଉପରକୁ ପାକିସ୍ତାନ ଯବନ ମାନେ ପ୍ରଥମେ ଆକ୍ରମଣ କରିବେ। ଆଉ କେମିତି ଆକ୍ରମଣ କରିବେ? ମହାପୁରୁଷ ଲେଖିଲେ, ଏଇ ଭାରତର ସଙ୍ଗେ ପାକିସ୍ତାନଟି ଲଢିବ ରଙ୍ଗେ, ଅର୍ଥାତ୍ ଧୀରେ ଧୀରେ ଆକ୍ରମଣ କରିବ, ଭାରତ ମଧ୍ୟ ତାକୁ ଆକ୍ରମଣ କରିବ। ଏଇଭଳି ବାରମ୍ବାର ସ୍ଥିତି ଚାଲିବ। ଆଉ ଘୋର ସମର କରିବ ବେଗେ, ଆଉ ଥିବ ଥିବ ହଠାତ୍ ଆକ୍ରମଣ କରିବ। କେମିତି ଆକ୍ରମଣ କରିବ, ମହାପୁରୁଷ 600 ବର୍ଷ ପୂର୍ବରୁ ତାକୁ ସ୍ପଷ୍ଟ କରିଛନ୍ତି। କଣ ଲେଖିଲେ ମହାପୁରୁଷ? ଲେଖିଲେ, କହିଲେ, ପୁଣି ଯେ ଚୀନି ସୈନ୍ୟ ତୁର୍କୀ ଆଉ ଇରାନ ଜାଣ ଯେ, ବ୍ରିଟିଶ ଆମେରିକା ସର୍ବେ ମିଳିଣ ଯେ। ଆଉ ମହାପୁରୁଷ ଲେଖୁଛନ୍ତି, ଚାଇନା ସହିତ ତୁର୍କୀ, ଇରାନ, ବ୍ରିଟିଶ ଏବଂ ଆମେରିକା ଏ ସମସ୍ତେ ମିଳିକି ଭାରତ ବିପକ୍ଷରେ ଯୁଦ୍ଧ ଆରମ୍ଭ କରିବେ। ଆମେରିକା କେବେ ହେଲେ ଭାରତକୁ ସପୋର୍ଟ କରିବ ନାହିଁ। ଇଏ 100% ସତ୍ୟ କଥା, ଯାହାକୁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି। ଆଉ ଥିବେ ଥିବେ ହଠାତ୍ ଆକ୍ରମଣ କରିବେ। କାହିଁକି ଆକ୍ରମଣ ହବ? ଭାରତ ଉପରେ ଯେତେବେଳେ ଆକ୍ରମଣ ହେଇଛି, ଭାରତ ସେତେବେଳେ ଖାଦ୍ୟ ଆଉ ଜଳ ସଙ୍କଟକୁ ନେଇ ଭାରତ ଯୁଦ୍ଧ କରିବ। ଆଉ ସେ ସମୟରେ ପାକିସ୍ତାନର ପରିସ୍ଥିତି ଖରାପ ହେଇଯିବ, ହାହାକାର ହେଇଯିବ। ଆଉ ସେତେବେଳେ ସେ କଣ କରିବ? ସବୁ ଦେଶଙ୍କ ପାଖରେ ଯାଇ ଗୁହାରି କରିବ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଏବଂ ଭାରତ ବିପକ୍ଷରେ ଯୁଦ୍ଧ କରିବା ପାଇଁ। ଆଉ କେମିତି ଯୁଦ୍ଧ ହବ? ମହାପୁରୁଷ ପୁଣି ଲେଖୁଛନ୍ତି, ପାକିସ୍ତାନକୁ ଯେ ବଳ ଅସ୍ତ୍ର ଶସ୍ତ୍ର ଦେବ ଆବର ଯେ, ଯୋଗାଇ ଦେବ ଯୁଦ୍ଧ ଲାଗିବ ଘୋର ଯେ। କହିଲେ, ଭାରତକୁ ଯେତେବେଳେ ପାକିସ୍ତାନ ଆକ୍ରମଣ କରିବ, ସେତେବେଳେ ତାକୁ ଯୁଦ୍ଧ ଅସ୍ତ୍ରଶସ୍ତ୍ର କିଏ ଯୋଗେଇବ? ଆଉ ମହାପୁରୁଷ ଲେଖୁଛନ୍ତି ଯେ ଚାଇନା ଦବ, ତୁର୍କୀ ଦବ, ଇରାନ ଦବ, ଆମେରିକା ଦବ ଏବଂ ବ୍ରିଟିଶ ଦବ। ଏଇ ପାଞ୍ଚଟା ଯାକ କଣ୍ଟ୍ରି ଯୁଦ୍ଧ ଅସ୍ତ୍ର ଦେବେ। କାହାକୁ ନା ପାକିସ୍ତାନକୁ ଦେବେ ଭାରତକୁ ଆକ୍ରମଣ କରିବା ପାଇଁ। ଦେଖନ୍ତୁ, 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ହେଲେ ଯୁଦ୍ଧ କୋଉମାନେ କରିବେ ନା ତୁର୍କୀ ଧାଇଁ ଆସିବ, ଭାରତରେ ହାଣ କାଟ କରିବ ଯେ। ଆଉ ତୁର୍କୀ ମଧ୍ୟ ଦୌଡ଼ିକି ପଳେଇ ଆସିବ ଭାରତ ଉପରେ ଆକ୍ରମଣ କରିବା ପାଇଁ। ଆଉ ଏଇ ସମୟରେ କଣ ହବ ନା ଏକ ସଙ୍କଟ ସ୍ଥିତି ଦେଖାଯିବ। ଆଉ ସେ ଯୁଦ୍ଧ ଘନଘଟା ସମୟ କେବେ ହବ, ମହାପୁରୁଷ ସେ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। କେବଳ ହିନ୍ଦୁ ରାଷ୍ଟ୍ରକୁ ଆକ୍ରମଣ କରିବା ପାଇଁ ପାକିସ୍ତାନ ଏକ ଯୋଜନାବଦ୍ଧ କରିବ, ଏକ ସୁଯୋଜନା କରିବ। କଣ ନା ଯେତେଟା ମୁସଲିମ କଣ୍ଟ୍ରି ଅଛି, ସବୁ କଣ୍ଟ୍ରି ଏକାଠି କରିବ। ଆଉ ସେତେବେଳେ 13ଟା ମୁସଲିମ କଣ୍ଟ୍ରି ଏକାଠି ହେବେ। ଆଉ ମହାପୁରୁଷ କଣ ଲେଖିଲେ? କହିଲେ, 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତି ଦାସ ଯେ, ତତ୍ତ୍ୱ ଜ୍ଞାନ ଉପଦେଶ ଯେ। ମହାପୁରୁଷ ଲେଖିଲେ, କହିଲେ, 13 ହେଲେ କଳି ଶେଷ। ଆଉ ଯେତେବେଳେ 13ଟାଙ୍କ ମୁସଲିମ କଣ୍ଟ୍ରି ଏକାଠି ହେଇଯିବେ ପାକିସ୍ତାନ ସହିତ, ସେତେବେଳେ ସେ ହଠାତ୍ ଭାରତ ଉପରେ ଆକ୍ରମଣ କରିବେ। ଆଉ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖିଛନ୍ତି? 13 ଟୋପିଆଙ୍କ ହେଲେ ଭେଟ, ସେଠାରୁ ଲୀଳାଟି ପ୍ରକଟ, ଆଉ ସେଠାରୁ ଲୀଳାଟି ପ୍ରକଟ। ଆଉ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କଲେ, କହିଲେ 13 ଟୋପି, ଅର୍ଥାତ 13ଟା ମୁସଲିମ କଣ୍ଟ୍ରି ଯୋଉମାନେ ଟୋପି ପିନ୍ଧନ୍ତି। ମହାପୁରୁଷ ସେଇ କଥା ଲେଖିଲେ, କହିଲେ ମୁସଲମାନ ମାନେ ଟୋପି ପିନ୍ଧନ୍ତି, ଆଉ 13ଟା ମୁସଲିମ କଣ୍ଟ୍ରି ଯୋଉ ଦିନ ଏକତ୍ରିତ ହେଇଯିବେ, ସେଇଠାରୁ କଳିଯୁଗର ଲୀଳା ଆରମ୍ଭ ହବ, ଅର୍ଥାତ ଅନ୍ତିମ ପର୍ଯ୍ୟାୟର ଯୋଉ କାଉଣ୍ଟ ଡାଉନ ଅଛି ତାହା ଆରମ୍ଭ ହବ। ଆଉ ମହାପୁରୁଷ କଣ ଲେଖିଲେ? ଟୋପିଆ ମିଳି କରୁଥିବେ କଳି, 12 ହାତ ଖଣ୍ଡାରେ କାଳି ଖାଇବେ ଟି ବଳି। ଆଉ ସେଇ ସମୟରେ ମା କାଳୀଙ୍କର ଯୋଉ ଇଚ୍ଛା ଥିଲା ବଳି ଖାଇବା ପାଇଁ, ଆଉ ସେତିକି ବେଳେ ସେ 12 ହାତ ଖଣ୍ଡା ଧରି ମା କାଳୀ ଛିଡା ହେବେ। ଯେତେବେଳେ ମୁସଲମାନ କଣ୍ଟ୍ରି 13 ଜଣ ଏକାଠି ହେବେ, କଳି କରୁଥିବେ, ଭାରତ ସାଥିରେ ଯୁଦ୍ଧ କରୁଥିବେ, ଆଉ ସେଇ ସମୟରେ ମା କାଳୀ ବଳି ପକେଇବ। ଆଉ ମହାପୁରୁଷ ଆଉ କଣ ଲେଖୁଛନ୍ତି? କହିଲେ 13 ଟୋପି ମେଳିଆଙ୍କ ହୋଇଗଲେ ମେଳି, ଆଉ ସେତେବେଳେ ସରିଯିବ କଳିଯୁଗ କଳି। ମହାପୁରୁଷ କହିଲେ 13ଟାଙ୍କ ମୁସଲିମ କଣ୍ଟ୍ରି ଯୋଉ ଦିନ ଏକାଠି ହେଇଯିବ, ସେଇ ଦିନ ଠାରୁ କଳିଯୁଗର କଳି ସରିଯିବ। ଏ ଯୋଉ ବାରମ୍ବାର ଆକ୍ରମଣ ହଉଥିଲା ତାହା ସରିଯିବ, ସମ୍ପୂର୍ଣ୍ଣ ଫାଇନାଲି ଯୁଦ୍ଧ ହବ, ତୃତୀୟ ମହାସମର ହବ, ଥାର୍ଡ ୱାର୍ଲଡ ୱାର ହବ। ସେତେବେଳେ ଏହା ନିର୍ଣ୍ଣାୟକ ସ୍ଥିତି ହବ। ଏ କଥାକୁ ମହାପୁରୁଷ ବାରମ୍ବାର ଲେଖିଛନ୍ତି। ଆଉ କଣ ଲେଖିଛନ୍ତି? ଏ ଦିନ କେବେ ହବ? ଆପଣମାନେ ଭାବୁଥିବେ ମୀନ ଶନି ଚଳନ ମଧ୍ୟରେ ଏମିତି ଏକ ସମୟ ପହଞ୍ଚିବ ଯୋଉ ସମୟରେ 13ଟା ମୁସଲମାନ କଣ୍ଟ୍ରି ଏକତ୍ରୀକରଣ ହେବେ। ତେବେ ସେ ସମୟ କେବେ? ଆଉ ମହାପୁରୁଷ ସେ ସମ୍ବନ୍ଧରେ କଣ ଲେଖୁଛନ୍ତି? କହିଲେ 13 ଦିନ ପକ୍ଷ ନିକଟେ ଦେଖିବ, ଆଉ 13 ଟୋପି ହେବେ ମେଳି, ଧୂମକେତୁ ଦୃଶ୍ୟ ପୂର୍ବ ଦିଗରେ ପାପୀମାନେ ଯିବେ ଜଳି। ଆଉ ମହାପୁରୁଷ ସୁନ୍ଦର ଭାବରେ ବୁଝେଇଲେ, କଣ ଲେଖିଲେ? କହିଲେ ଆରେ 13 ଦିନ ପକ୍ଷ ନିକଟେ ହୋଇବ, ମୀନ ଶନି ଚଳନ ଭିତରେ 13 ଦିନ ପକ୍ଷ ପଡିବ। ଆଉ ଯୋଉ କଥାକୁ ମହାପୁରୁଷ ଲେଖିଥିଲେ, ମୀନ ଶନି ଗୁରୁବାରରେ ପଡିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ମହାପୁରୁଷ ସେଇ ପଦ ଲେଖିଥିଲେ ଯେ ଏମିତି ଏକ ସମୟ ହବ ଯୋଉ ମୀନ ଶନି ଚଳନ ଭିତରେ 13 ଦିନିଆ ପକ୍ଷ ପଡିବ, ଆଉ ସେଦିନ କାଳ ଧରଣୀ ଗ୍ରାସ ହେବ। ଏ କଥାକୁ ବାରମ୍ବାର ମହାପୁରୁଷ ଲେଖିଛନ୍ତି। ଆଉ ସେଇ ଘଟଣା ହବ, 13 ଦିନ ପକ୍ଷ ନିକଟେ ଦେଖିବ, 13 ଟୋପି ହେବେ ମିଳି। ଅର୍ଥାତ୍ ମୀନ ଶନି ଚଳନ ଭିତରେ 13 ଦିନ ପକ୍ଷ ହବ, ଆଉ 13 ଦିନ ପକ୍ଷ ଭିତରେ 13 ଟୋପିଆ ମେଳି ହେବେ, 13ଟାଙ୍କ ମୁସଲିମ କଣ୍ଟ୍ରି ଏକତ୍ରୀକରଣ ହେବେ। ଆଉ ସେତିକି ବେଳେ କଣ ହବ ନା ଧୂମକେତୁ ଦୃଶ୍ୟ ପୂର୍ବ ଦିଗରେ ପାପୀ ମାନେ ଯିବେ ଜଳି। ଆଉ ସେତେବେଳେ ପୂର୍ବ ଦିଗରେ, ପୂର୍ବ ଆକାଶରେ ଧୂମକେତୁ ଦୃଶ୍ୟମାନ ହେବେ, ଆଉ ପାପୀ ମାନେ ଯିବେ ଜଳି। ମହାପୁରୁଷ ଯୋଉ କଥା ଲେଖିଛନ୍ତି ସେଇ କଥା ହବ। ସବୁଦିନ ଡରି ଡରି ବଞ୍ଚିବା ଅପେକ୍ଷା ଯୁଦ୍ଧ କରିବା ହିଁ ସବୁଠାରୁ ନିର୍ଣ୍ଣାୟକ ଭୂମିକା। ଆମେ କେହି ଚାହିଁଲେ ବି ଏ ଯୁଦ୍ଧକୁ ଅଟକେଇକି ରଖିପାରିବା ନାହିଁ। କାହିଁକି ନା ମହାପୁରୁଷ ପଞ୍ଚସଖା ମାନେ 600 ବର୍ଷ ପୂର୍ବରୁ କଲମ କରିକି ଯାଇଛନ୍ତି। ବିଭିନ୍ନ ମାଳିକା ଶାସ୍ତ୍ରରେ, ପଞ୍ଚସଖା ଗ୍ରନ୍ଥରେ ଭଲ ଭାବରେ ଲେଖିକି ଯାଇଛନ୍ତି। ତେଣୁ ତାହା ନ ଘଟିବ କେମିତି? ଯାହା ମହାପୁରୁଷ ପଞ୍ଚସଖା ମାନେ କହିଛନ୍ତି ତାହା ଅକ୍ଷର ଅକ୍ଷରେ ସତ୍ୟ। ମହାପୁରୁଷ ଲେଖିଲେ, ପୃଥିବୀ ବେନି ଫାଳ ହେଲେ ହୋଇବ, ଅଚ୍ୟୁତ ବଚନ ଆନ ନୋହିବ। ଅର୍ଥାତ୍ ପୃଥିବୀ ଦି ଭାଗରେ ବିଭକ୍ତ ହେଇଯାଇପାରେ, ଦି ଫାଳ ହେଇଯାଇପାରେ, କିନ୍ତୁ ମହାପୁରୁଷଙ୍କ ବାଣୀ ଅଟଳ ହବ ନାହିଁ, ଅସତ୍ୟ ହବ ନାହିଁ, ତାହା ସତ୍ୟ ସତ୍ୟ ସତ୍ୟ। ତେଣୁ ସମସ୍ତ ଭାଇ ଏବଂ ମା ମାନଙ୍କୁ ଅନୁରୋଧ, ଆମେମାନେ ସମସ୍ତେ ଘରେ ଘରେ ଗୀତା ଭାଗବତ ପଠନ କରିବା, ଧର୍ମରେ ରହିବା, ସତ୍ୟ ଶାନ୍ତି ଦୟା କ୍ଷମା ମୈତ୍ରୀକୁ ଆଚରଣ କରିବା, ପ୍ରଭୁଙ୍କର ଅଭୟ ନାମ ଶ୍ରୀ ମାଧବଙ୍କ ନାମକୁ ଅହରହ ଭଜନ କରିବା, ହୃଦୟରେ କଳିକି ମହାମନ୍ତ୍ରକୁ ଜପ କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।